ଗ୍ୟାସ ଗ୍ରାହକଙ୍କ ପାଇଁ ବଡ଼ ଖବର, ବଦଳିଲା ସପ୍ଲାଇ ନିୟମ। ସରକାର ହଟାଇଲେ ଜରୁରୀକାଳୀନ ନିୟନ୍ତ୍ରଣ। ମିଡିଲ୍ ଇଷ୍ଟ ମଧ୍ୟପ୍ରାଚ୍ୟରେ ଯୁଦ୍ଧବିରତି ଏବଂ ହରମୁଜ ଷ୍ଟ୍ରେଟ୍ ଦେଇ ସାମୁଦ୍ରିକ ଜାହାଜ ଚଳାଚଳ ପୁଣି ଥରେ ଆରମ୍ଭ ହେବା ପରେ କେନ୍ଦ୍ର ସରକାର ଜରୁରୀକାଳୀନ ଯୋଗାଣ ନିୟମରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗ୍ୟାସ ଯୋଗାଣକୁ ନେଇ ଜାରି ହୋଇଥିବା ନୂଆ ସରକାରୀ ନିର୍ଦ୍ଦେଶନାମା ସହ ପୂର୍ବରୁ ଲାଗୁ କରାଯାଇଥିବା ଅନେକ ସ୍ୱତନ୍ତ୍ର କଟକଣାକୁ ହଟାଇ ଦିଆଯାଇଛି। ତେବେ ଗତ ଫେବୃଆରୀ 28ରେ ଆମେରିକା, ଇସ୍ରାଏଲ, ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ଯୋଗୁଁ ହରମୁଜ ଷ୍ଟ୍ରେଟ୍ ବ୍ଲକ୍ ବନ୍ଦ କରାଯାଇଥିଲା। ଏହାଦ୍ୱାରା ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା ଏବଂ ଦେଶରେ ଗ୍ୟାସ ଯୋଗାଣ ଉପରେ ସଙ୍କଟ ଦେଖାଦେଇଥିଲା। ବିଦେଶୀ କମ୍ପାନୀଗୁଡ଼ିକ ମଧ୍ୟ ଗ୍ୟାସ ଯୋଗାଇବାକୁ ମନା କରି ହାତ ଟେକି ଦେଇଥିଲେ। ଦେଶରେ ଘରୋଇ ଇନ୍ଧନ ଗ୍ୟାସର ସଙ୍କଟ ଦେଖାଦେବାରୁ କେନ୍ଦ୍ର ସରକାର ମାର୍ଚ୍ଚ 9ରେ ନ୍ୟାଚୁରାଲ ଗ୍ୟାସ ସପ୍ଲାଏ ରେଗୁଲେସନର ଅର୍ଡର ଲାଗୁ କରିଥିଲେ। ଏହି ଅଧୀନରେ ଏଲପିଜି ଗ୍ୟାସ, ଏଲଏନଜି ଏବଂ ଏଲଏନଜିର ଯୋଗାଣ, ବଣ୍ଟନ ଏବଂ ବ୍ୟବହାରକୁ ସରକାର ନିଜର ନିୟନ୍ତ୍ରଣକୁ ନେଇଥିଲେ। ତେବେ ଗ୍ୟାସ ଯୋଗାଣ ଉପରେ ଏଭଳି ଜରୁରୀକାଳୀନ ନିୟନ୍ତ୍ରଣ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଦ୍ୟୁତ, ସାର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକୁ ପର୍ଯ୍ୟାପ୍ତ ଗ୍ୟାସ ଯୋଗାଇଦେବା, ଯାହାଦ୍ୱାରା ଅତ୍ୟାବଶ୍ୟକ ଓ ଜରୁରୀକାଳୀନ ସେବା ପ୍ରଭାବିତ ହେବ ନାହିଁ। ବର୍ତ୍ତମାନ ସରକାର ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରି ନୂଆ ନିୟମ ଲାଗୁ କରିଛନ୍ତି। ନୂଆ ସରକାରୀ ଆଦେଶ ଅନୁଯାୟୀ ଏବେ ସମସ୍ତ କ୍ଷେତ୍ରକୁ ଗ୍ୟାସ ମିଳିପାରିବ। ମାର୍ଚ୍ଚ 2026ରେ ଗ୍ୟାସର ଅଭାବକୁ ଦେଖି ଜରୁରୀକାଳୀନ କ୍ଷେତ୍ରଗୁଡ଼ିକୁ ପ୍ରାଥମିକତା ଦିଆଯାଇଥିଲା ଏବଂ ସବୁଠାରୁ ପୂର୍ବରୁ ଘରୋଇ ବ୍ୟବହାର ପାଇଁ ଗ୍ୟାସ ସୁନିଶ୍ଚିତ କରିବାକୁ ଘୋଷଣା ମଧ୍ୟ କରାଯାଇଥିଲା। ଗ୍ୟାସର ଅପବ୍ୟବହାର ରୋକିବା ପାଇଁ ପୂର୍ବରୁ କଠୋର ନିୟମ ଲାଗୁ ହୋଇଥିବା ବେଳେ ଏବେ ଏହାର ଯୋଗାଣ ଏବଂ ବ୍ୟବହାର ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।